ବିଶ୍ୱକପ୍ 2023, ବିରାଟ କୋହଲି ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଆଫଗାନିସ୍ତାନକୁ 8ଟି ୱିକେଟରେ ପରାସ୍ତ କରି ଦିନିକିଆ ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍କୁ ଜିତି ନେଇଛି ଭାରତ। ଆଉ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ମାରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ବିରାଟ କୋହଲି 64ଟି ଇନିଂସରୁ 2785 ରନ୍ କରିଛନ୍ତି। ଏହି ରେକର୍ଡ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ସେ 58ଟି ଇନିଂସରୁ 2719 ରନ୍ ସଂଗ୍ରହ କରିଥିଲେ। କୋହଲି 28ଟି ଦିନିକିଆ ବିଶ୍ୱକପ୍ରେ 50.60% ଆଭରେଜରେ 1164 ରନ୍ କରିଛନ୍ତି। ଦୁଇଟି ଶତକ ମାରିଥିବା ବେଳେ ସାତଟି ଅର୍ଦ୍ଧଶତକ ମାରିଛନ୍ତି। ସଚିନ ଦିନିକିଆ କ୍ରିକେଟ ବିଶ୍ୱକପ୍ରେ 45ଟି ଇନିଂସରୁ 2278 ରନ୍ ସଂଗ୍ରହ କରିଥିଲେ। ସେହିପରି ଚାମ୍ପିୟନ୍ସ ଟ୍ରଫିରେ ସେ 14ଟି ଇନିଂସରୁ 441 ରନ୍ କରିଥିଲେ। ଏ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ସେ 64ଟି ଇନିଂସରୁ 2422 ରନ୍ କରିଥିବା ବେଳେ ଯୁବରାଜ ସିଂ 62ଟି ଇନିଂସରୁ 1707 ରନ୍ ଏବଂ ସୌରଭ ଗାଙ୍ଗୁଲି 32ଟି ଇନିଂସରୁ 1671 ରନ୍ କରି ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି।